ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ ପରିବାର ତରଫରୁ ମୁଁ ଅନସୂୟା ପାଲ ତୁମମାନଙ୍କୁ ଉତ୍ତର ଆମେରିକା ମହାଦେଶର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ପ୍ରସଙ୍ଗକୁ ପୁନଶ୍ଚ ସ୍ୱାଗତ କରୁଛି। ଆଜି ଆମେ ପୃଷ୍ଠା 53ରେ ଥିବା ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅଧିକ ଆଲୋଚନା କରିବା। ପିଲାମାନେ, ଏସ୍କିମୋ ଓ ଲୋହିତ ଭାରତୀୟମାନେ ଉତ୍ତର ଆମେରିକାର ମୂଳ ଅଧିବାସୀ ଅଟନ୍ତି। ତୁମମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଆସୁଥିବ, ଲୋହିତ ଭାରତୀୟ ଏହା କ'ଣ? ଏମାନେ କ'ଣ ଉତ୍ତର ଆମେରିକାର ମୂଳ ବାସିନ୍ଦା? ଭାରତୀୟ ଶବ୍ଦର ଉଚ୍ଚାରଣ ହେଉଛି। ଏହି ପ୍ରଶ୍ନଟି ଆସିବା ସ୍ୱାଭାବିକ। ପିଲାମାନେ, 1492 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲର ନାବିକ ଖ୍ରୀଷ୍ଟୋଫର କଲମ୍ବସ୍ ଯେତେବେଳେ ସ୍ପେନ୍ର ରାଜା ଓ ରାଣୀ ଇସାବେଲାଙ୍କ ସମର୍ଥନ କ୍ରମେ ଜଳଯାତ୍ରା କରିବାକୁ ଆରମ୍ଭ କଲେ, ବାସ୍ତବରେ ସେ ଦକ୍ଷିଣ ଏସିଆ ବା ଭାରତର ଅନୁସନ୍ଧାନରେ ବାହାରିଥିଲେ। ସେତେବେଳେ ସେ ଏକ ଦ୍ୱୀପପୁଞ୍ଜରେ ପହଞ୍ଚିଥିଲେ ଏବଂ ସେଠାରେ ରହିଥିବା ଅଧିବାସୀମାନଙ୍କୁ ଦେଖି ସେ ଲୋହିତ ଭାରତୀୟ ବୋଲି ଉଚ୍ଚାରଣ କରିଥିଲେ। ସେ ଜାଣିନଥିଲେ ଯେ ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ତାହା ଭାରତ ନୁହେଁ, ତାହା ଥିଲା ଉତ୍ତର ଆମେରିକା ମହାଦେଶଟି। କିନ୍ତୁ ସେହି ଦିନଠାରୁ ସେହି ମୂଳ ଅଧିବାସୀମାନେ ଲୋହିତ ଭାରତୀୟ ନାମେ ଜଣାଶୁଣା ଏବଂ ଏମାନେ ପ୍ରେରି ଅଞ୍ଚଳରେ, ଉତ୍ତର ଆମେରିକାର ସମତଳ ପ୍ରେରି ଅଞ୍ଚଳରେ ବସବାସ କରନ୍ତି। ଏସ୍କିମୋମାନେ ମୁଖ୍ୟତଃ ଆର୍କଟିକ୍ ପ୍ରଦେଶମାନଙ୍କରେ ଦେଖାଯାଆନ୍ତି। ଆର୍କଟିକ୍ ପ୍ରଦେଶ ଅନ୍ତର୍ଗତ ଆଲାସ୍କା, ତୁନ୍ଦ୍ରା, ଗ୍ରୀନଲାଣ୍ଡ ଓ ଉତ୍ତର ସାଇବେରିଆ ଅଞ୍ଚଳରେ ରହୁଥିବା ଏହି ଜନଜାତିଙ୍କ ଚାଲିଚଳଣି ଆଜି ପର୍ଯ୍ୟନ୍ତ ସେହିଭଳି ରହିଛି। ସେମାନେ ହେଲେ ଏହି ଏସ୍କିମୋମାନେ, ଯେଉଁମାନେ କି ମଙ୍ଗୋଲ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଅଟନ୍ତି। ଶୈବାଳ ଓ ହିମଗୁଳ୍ମ ପରିବେଷ୍ଟିତ ଏବଂ ତୁଷାର ଝଡ଼ରେ ପରିପୂର୍ଣ୍ଣ ଏହି ଅଞ୍ଚଳ ଚାଷବାସ ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ। ତେଣୁ ଏମାନେ କେବଳ ସାମୁଦ୍ରିକ ଜୀବ ଓ ସିଲ୍, ୱାଲରସ୍, ମାଛ ଇତ୍ୟାଦି ଶିକାର କରି ବଞ୍ଚି ରହିଥାନ୍ତି। ବିଭିନ୍ନ ଉନ୍ନତମାନର କୃଷି ସରଞ୍ଜାମ ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହିଁ ଆମେରିକାକୁ ଚାଷ ଏବଂ ଗୋପାଳନ ଓ ଶିଳ୍ପ ଆଦି କ୍ଷେତ୍ରରେ ଏକ ସମୃଦ୍ଧ ରାଷ୍ଟ୍ରର ମାନ୍ୟତା ଦେଇଅଛି। କେବଳ ସେତିକି ନୁହେଁ, ଶିକ୍ଷା, ଚିକିତ୍ସା ବିଜ୍ଞାନ, ଗମନାଗମନ, ଖଣି ଖନନ ଏବଂ ମତ୍ସ୍ୟ ଚାଷ ଆଦି କ୍ଷେତ୍ରରେ ଆମେରିକାର ଅଧିବାସୀମାନେ ପ୍ରଗତିଶୀଳ ଅଟନ୍ତି। ମାଂସ ପାଇଁ ଏଠି ଘୁଷୁରି। ଗୋପାଳନ ମଧ୍ୟ ଦୁଗ୍ଧ ଏବଂ ମାଂସ ପାଇଁ କରାଯାଇଥାଏ। ବଡ଼ ବଡ଼ ଗୋପାଳନ କେନ୍ଦ୍ରଙ୍କୁ ର୍ୟାଞ୍ଚ କୁହାଯାଏ। ତେବେ ଆମେ କ'ଣ ଜାଣିଲେ ପିଲାମାନେ? ଏହି ମହାଦେଶଟି ବିଶ୍ୱର ତୃତୀୟ ବୃହତ୍ତମ ମହାଦେଶ ହେବା ସଙ୍ଗେ ସଙ୍ଗେ ଏହାର ଅଧିକାଂଶ ରାଷ୍ଟ୍ର, ଖାସ୍ କରି ଯୁକ୍ତରାଷ୍ଟ୍ର ଆମେରିକା, ସମଗ୍ର ପୃଥିବୀ ମଧ୍ୟରେ ବିତ୍ତଶାଳୀ, ସମୃଦ୍ଧ ଓ ପ୍ରଗତିଭିତ୍ତିକ ଅଟେ। ଉତ୍ତର ଆମେରିକା ମହାଦେଶ ପ୍ରସଙ୍ଗଟି ଏଇଠି ସମାପ୍ତ କରାଗଲା। ଆଗାମୀ ପର୍ଯ୍ୟାୟରେ ମୁଁ ଏହି ମହାଦେଶ ସମ୍ପର୍କିତ କେତେକ ପ୍ରଶ୍ନ ଉତ୍ତର ତୁମମାନଙ୍କୁ ପ୍ରଦାନ କରିବି। ଏତିକିରେ ରହିଲି। ସୁସ୍ଥ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।